ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ ସୁବର୍ଣ୍ଣପୁରରେ ନିଆରା ଢଙ୍ଗରେ ପାଳିତ ହୁଏ। ଏହି ପର୍ବରେ ଛୋଟ ଛୋଟ ପୁଅମାନେ ମାଟି ଓ କାଠ ତିଆରି ଘୋଡ଼ା, ହାତୀ ଓ ଝିଅମାନେ ମାଟି କୁଣ୍ଢିରେ ଖାଦ୍ୟଶସ୍ୟ ନେଇ ଗାଁ ମୁଣ୍ଡରେ ମିଛିମିଛିକା ରନ୍ଧା ସହ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। ହାତୀ ଘୋଡ଼ାକୁ ଝିଅମାନେ ଫୁଲ, ଦୀପ, ଧୂପ ଦେଇ ପୂଜା କରିବା ସହ ସାଙ୍ଗରେ ଆଣିଥିବା ଖାଦ୍ୟ ଦେଇ ବିଦା କରିଥାନ୍ତି। କୁଣ୍ଢି କାଞ୍ଚି ଖେଳ ଖେଳି ଝିଅଟିଏ ଏକ ସୁଗୃହିଣୀ ହେବାର ଶିକ୍ଷା ଲାଭ କରୁଥିବା ବେଳେ ପୁଅଟିଏ ହାତୀ ଘୋଡ଼ା ଖେଳରେ ନିଜକୁ ଏକ ଯୋଦ୍ଧା ଭାବେ ପ୍ରସ୍ତୁତ କରୁଛି। ଏହି ପୁରାତନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କାହିଁ କେତେ ଦିନରୁ ପାଳିତ ହୋଇ ଆସୁଛି ଏହି ପର୍ବ। ସପ୍ତପୁରୀ ଅମାବାସ୍ୟାରେ ପାଳିତ ହେଉଥିବା ଲଙ୍କାପୋଡ଼ି ପର୍ବ ଐତିହ୍ୟ ପରମ୍ପରା ଦୃଷ୍ଟିରୁ ସବୁଠୁ ଅଲଗା। ଏହି ଦିନ ସନ୍ଧ୍ୟାରେ କୁମ୍ଭାରମାନଙ୍କ ଦ୍ୱାରା ତିଆରି ମାଟିର ବିକିଟି ମୁଖା ଟେରାକୋଟା ହନୁମାନ ମୂର୍ତ୍ତିର ଲାଞ୍ଜରେ ନିଆଁ ଲଗାଇ ଛୋଟ ଛୋଟ ପିଲାମାନେ ବୁଲାଇଥାନ୍ତି ସହର ସାରା। ପରେ ସ୍ଥାନୀୟ ଟାଉନ ହଲ୍ଠାରେ ପାରମ୍ପରିକ ଟେରାକୋଟା ହନୁମାନର ଏକ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ଏହି ଛୋଟ ଛୋଟ ପୁଅମାନେ। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ସବୁ ଫିକା ପଡ଼ିଛି।
ବାଲ୍ୟକାଳରୁ ଛୁଆମାନଙ୍କୁ ଯେନ୍ ଶିକ୍ଷା ଦିଆଯାଇଛି ଘର କରଣା, ସେ ଘର କରଣାରେ ସେମାନେ କାଞ୍ଚି କୁଣ୍ଢି ଆମର ଖେଲସନ୍ ବୋଲସନ୍, କିନ୍ତୁ ସେ କାଞ୍ଚି କୁଣ୍ଢି ମାଧ୍ୟମରେ ସେମାନେ ତାଙ୍କର ଭାତ, ଡାଲି, ତରକାରୀ ଏମିତି ସବୁ ତିଆରି କରିକି ସେମାନେ ତାଙ୍କର ଯେନ୍ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଖାଇବା ପିଇବା ପରସୁସନ୍, ସେଥିରେ ମାନେ ଦିଆହେସି। ଏବଂ ଗୋଟେ ପରମ୍ପରା ଆମର ରହିଛେ ଯେନ୍ଟାକି ଲଙ୍କା ବୋଲିକି, ସେ ଲଙ୍କାରେ ଆଜି ହନୁମାନଙ୍କର ଲାଙ୍ଗୁଡ଼ରେ ନିଆଁ ଲଗେଇକିରି ସାରା ସହରକେ ସେ ଯେନ୍ ପରମ୍ପରା ରହିଛେ ଯେ ଜଳେଇ ଦେବାର ପରମ୍ପରା, ମାନେ ଲଙ୍କାକେ, ସେ ପରମ୍ପରା ଆମର ଏନେ ଆଜି ପର୍ଯ୍ୟନ୍ତ କେନ୍ ଦୀର୍ଘ ବର୍ଷରୁ ବଜେଇ ରହିଛି।
ସୁବର୍ଣ୍ଣପୁରରେ ପୁରା ଉଆଁସ ଓ ବିଶ୍ୱପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ବାସ୍ତବରେ ନିଆରା। ଦେଶ ବିଦେଶରେ ଉଚ୍ଚ ପ୍ରଶଂସିତ ହୋଇଥିବା ହାତ ତିଆରି ଏହି ପାରମ୍ପରିକ ଟେରାକୋଟା ହନୁମାନର ବହୁଳ ବ୍ୟବହାର ଏହି ପର୍ବକୁ ଦିନକୁ ଦିନ ଅଧିକ ଆକର୍ଷଣୀୟ କରୁଛି। ତା ସହ ଛୋଟ ଶିଶୁମାନଙ୍କୁ ଅନେକ ଶିକ୍ଷା ଦେଉଛି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।